ଦେଶରେ ଲକଡାଉନ ଚାଲିଥିବା ବେଳେ ଗଜପତି ଜିଲ୍ଲା ପୋଲିସକୁ ଚୋରା ବାଇକ୍ ରାକେଟ୍ ଧରିବାରେ ବଡ଼ ସଫଳତା ମିଳିଛି। ଅଡ଼ବା ଥାନା ଅନ୍ତର୍ଗତ ଗଜପତି ଓ ରାୟଗଡ଼ା ସୀମାଠାରେ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋକ ରଞ୍ଜନ ଜଗଦଲାଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଚନ୍ଦନ କୁମାର ଦାସ ଚଳିତ ମାସ 12 ତାରିଖରେ ପେଟ୍ରୋଲିଂ କରିବା ସମୟରେ ଏକ ଟିଭିଏସ୍ ଏକ୍ସେଲ ବାଇକ୍ରେ ସଲମାନ ନାମକ ଜଣେ ବ୍ୟକ୍ତିଙ୍କୁ ଅଡ଼ବା ପୋଲିସ ପଚରାଉଚରା କରିଥିଲା। ତା ପାଖରେ କୌଣସି ଗାଡ଼ିର କାଗଜପତ୍ର ନଥିବା ପୋଲିସକୁ ସନ୍ଦେହ ଘେରକୁ ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସଲମାନ ନାୟକକୁ ଥାନାରେ ଆଣି ଅଧିକ ପଚରାଉଚରା କରାଯାଇଥିଲା। ସେ ପୋଲିସ ଆଗରେ ସତକଥା ବଖାଣିଥିଲା। ବିରିକୋଟ ଗ୍ରାମର ଖ୍ରୀଷ୍ଟିଆନ ସାହିରେ ଥିବା ନିଜ ବାସଗୃହ ବାରିପଟୁ 9 ଗୋଟି ବାଇକ୍ ଜବତ କରିବା ସହ ସେ ତ୍ରିନାଥ ରେଡ୍ଡୀଙ୍କ ନାମ କହିଥିଲେ ଓ ତ୍ରିନାଥ ନାୟକଙ୍କୁ ପୋଲିସ ଏନେଇ ଅଧିକ ପଚରାଉଚରା କରିଥିଲା। ତାଙ୍କ ପାଖରୁ 8ଟି ବାଇକ୍ ଜବତ କରିଥିଲା ଅଡ଼ବା ପୋଲିସ। ଏହି ଚୋରା ର୍ୟାକେଟ୍ରେ ମୋଟ 17ଟି ଗାଡ଼ି ଜବତ କରିଥିବା ମଧ୍ୟରୁ ସ୍କୁଟି 9 ଗୋଟି, ବାଇକ୍ 5 ଗୋଟି ଓ ଟିଭିଏସ୍ ଏକ୍ସେଲ 3 ଗୋଟି ପ୍ରାଥମିକ ତଦନ୍ତରୁ ଅଣାଯାଇଛି। ହେଲେ ଉକ୍ତ ଗାଡ଼ିଗୁଡ଼ିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୋରି କରି ବିକ୍ରି କରୁଥିବା ଜଣାପଡ଼ିଛି। ଯେପରିକି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ଭୁବନେଶ୍ୱରରୁ ଆଣିଥିବା ପୋଲିସ ସୂଚନା ଦେଇଛନ୍ତି। ହେଲେ ମୁଖ୍ୟ ଆସାମୀ ବ୍ରହ୍ମପୁରରେ ଥିବାବେଳେ ଲକଡାଉନ ପାଇଁ ଧରିବାରେ ସମୟ ଲାଗିବ ବୋଲି ରାୟ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଆମର ଅଡ଼ବା ଥାନାର ସବ୍ ଇନ୍ସପେକ୍ଟର ଚନ୍ଦନ ଦାସ ଇଏ ଏବଂ ଟିମ୍ ଅଡ଼ବା ଥାନାର ଯାଇକି ଆମ ନଳାଘାଟ ଥାନା ନଳାଘାଟ ଚେକପୋଷ୍ଟରେ ନାକା ପଏଣ୍ଟରେ ଗାଡ଼ି ଚେକିଂ କରୁଥିବା ସମୟରେ ଗୋଟେ ଗାଡ଼ି, ଗୋଟେ ଲୁନା ଗାଡ଼ିଟାକୁ ଅଟକା ହେଲା। ତାକୁ ଚେକ୍ କଲାବେଳେ ସେ ତାଙ୍କ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ ଏବଂ ତାକୁ ଯେତେ ପଚାରିଲେ ବି ସିଏ ବହୁତ ଇଏ ରହିଲା, ନନ୍ କୋଅପରେଟିଭ୍ ରହିଲା ଏବଂ ଶେଷରେ ତା'ର ଆକ୍ଟିଭିଟି ସସ୍ପିସିୟସ୍ ଲାଗିଲା ଏବଂ ତାକୁ ଆମେ ଭଲ ଭାବରେ ଇଣ୍ଟରୋଗେସନ୍ କଲା ପରେ ସେ ଡିସକ୍ଲୋଜ୍ କଲା ଯେ ସେଟା ଗୋଟେ ଚୋରା ଗାଡ଼ି ଆଉ ଏଇ ଟାଇପ୍ର ଚୋରା ଗାଡ଼ି ତା ପାଖରେ ଆହୁରି ଅଛି 8ଟା ବୋଲି କହିଲା। ଏବଂ ସିଏ ତାପରେ ନେଇକି ଆମକୁ ତାପରେ ଦେଖେଇଲା ଯେ ତା ଘର ବାରିପଟେ ଟାର୍ପଲିନରେ ଘୋଡ଼ା ହେଇକି ଆଉ 8ଟା ଗାଡ଼ି ସେ ରଖିଥିଲା। ଲୁନା ସାଙ୍ଗରେ ଲୁନା ଆଉ କିଛି ମୋଟରସାଇକେଲ ଆଉ ସ୍କୁଟି। ଆଉ ସିଏ ତାପରେ ତା ନାଁ ହେଉଛି ସଲମନ ନାୟକ। ସିଏ ବି ଆହୁରି କହିଲା ଯେ ଆଉ ଜଣେ ଲୋକ ବି ଆଜ୍ଞା ଆଣିକି ଗାଡ଼ି ସବୁ ରଖିଛି ବିରିକୋଟ ଗାଁରେ। ସେଠୁ ଆଉ ଗୋଟେ ଘର ତାପରେ ସର୍ଚ୍ଚ କରାଗଲା, ତାର ଆଉ ଗୋଟେ ଦେଖାଗଲା, ତା ତ୍ରିନାଥ ରେଡ୍ଡି, ତା ଘର ପଟେ ବାଡ଼ି ପଟେ ବି ସେମିତି 8ଟା ଗାଡ଼ି ଟାର୍ପଲିନ୍ ଘୋଡ଼ା ହେଇକି ରଖା ହେଇଛି।
ଅଭିଯୁକ୍ତଙ୍କୁ ଆପଣ ଗିରଫ କରିଛନ୍ତି, କୋଉ କୋଉ ଜାଗାରେ?
ଏମାନେ ସବୁ ବିରିକୋଟର, 2 ଜଣ ଯାକ ବିରିକୋଟର।
କିଙ୍ଗପିନ୍ କିଏ?
ୟାର କିନପିନ୍ ଜଣେ ଅଛନ୍ତି ବ୍ରହ୍ମପୁରରେ। ବର୍ତ୍ତମାନ ନାଁ ଡିସକ୍ଲୋଜ୍ କଲେ ଆମେ ଯେହେତୁ ତାକୁ ଧରିପାରିନୁ, ତେଣୁ ଆମେ ବର୍ତ୍ତମାନ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। କିନପିନ୍ ବ୍ରହ୍ମପୁରର, ଯିଏକି ଗାଡ଼ି ଗୁଡ଼ାକ ଚୋରା ଆଣିକି ଏମାନଙ୍କୁ ଦେଇଛି ବିକିବା ପାଇଁ। ଆଉ ଗୋଟେ ଗୋଟେ ଗାଡ଼ି ବିକିଲେ ଏମାନେ 1000 ଟଙ୍କା ଲେଖା ପାଆନ୍ତି।
ସାର୍, ଏଇଟା ତ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଏଟାକୁ ଆମେ ଆନ୍ତଃରାଜ୍ୟ କହିପାରିବା ନା ଆନ୍ତଃଜିଲ୍ଲା ଗୋଟେ ରାକେଟ ଚାଲିଛି ବୋଲି କହିପାରିବା? କିଛି ରାକେଟ ନଥିଲେ ତ ଏତେ ସଂଖ୍ୟାର ରିକଭରି ହେଇପାରିବନି।
ଏଇଟା ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଏଇଟା ଅନ୍ତରାଜ୍ୟ ବି ହେଇପାରେ। ବର୍ତ୍ତମାନ ଅନ୍ତଃଜିଲ୍ଲା ଭିତରେ ଏମାନଙ୍କର ଚୋରା ଚାଲାଣ, ମୋଟରସାଇକେଲ, ସ୍କୁଟି ଏଗୁଡ଼ାକ ଚୋରା ଚାଲାଣ ଏମାନଙ୍କର କରୁଛନ୍ତି ଅନ୍ତଃଜିଲ୍ଲା ଭିତରେ। ଆଉ ଲାଗିବ ଯେ ଟିକେ ଲକଡାଉନ୍ ଚାଲିଥିବା ଯୋଗୁଁ ଆମେ ମୁଭମେଣ୍ଟ କରିପାରୁନୁ, କିନପିନ୍ ଏକ୍ୟୁଜ୍ ପାଖରେ ପହଞ୍ଚି ପାରୁନୁ। ଯେହେତୁ ବ୍ରହ୍ମପୁର କିନପିନ୍ଟା, ତେଣୁ ବ୍ରହ୍ମପୁର ବର୍ତ୍ତମାନ ଟିକେ ସିଚୁଏସନ୍ ଭଲ ନାହିଁ କରୋନା ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଆମେ ନିଶ୍ଚୟ ଅତି ଖୁବ୍ ଶୀଘ୍ର କିନପିନ୍କୁ ଧରିଲା ପରେ ଆହୁରି ଗୁଡ଼ାଏ ଗାଡ଼ି ଆମର ଜବତ କରିବାର ଆମେ ଆଶା ରଖିଛୁ।
ଏନେଇ 2 ଜଣ ସଲମାନ ନାୟକ ଓ ତ୍ରିନାଥ ରେଡ୍ଡୀଙ୍କ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ପାରଳାଖେମୁଣ୍ଡିରୁ ବସନ୍ତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।